ମତେ ଲାଗୁଛି ଗୌରୀ ଆସିଗଲେ।
ହ୍ୟାଲୋ।
ଇଏ କ'ଣ? ପଛକୁ ଯାଅ। ଇଏ କି ତାମସା ଚାଲିଛି? ହଁ, ଏତେ ରାତିରେ ଏଠି କ'ଣ ଦରକାର ତମର?
ଏବେ ତମେ ଆକ୍ଟିଂ ଛାଡ଼ କେଦାର, ଗୌରୀ ଘରେ ନାହିଁ। ମୁଁ ଜାଣିଛି ତମେ ଆଜିକାଲି ମୋତେ ପସନ୍ଦ କରିବାକୁ ଲାଗିଛ, ଆଉ ଆଜି ବି ମୁଁ ତମ ସାମ୍ନାରେ ମୋ ପ୍ରେମକୁ, ମୋ ଭଲ ପାଇବାକୁ ତମକୁ ଜଣେଇବାକୁ ଆସିଛି, ମାନି ଯିବାକୁ ଆସିଛି ମୁଁ ତମକୁ କେତେ ଭଲ ପାଏ।
ଏ ଝିଅଟା ଏସବୁ କି ଫାଲତୁ କଥା ଗୁଡ଼ା କହୁଛି? ୟାକୁ କାହିଁକି ଲାଗୁଛି ମୁଁ ୟାକୁ ଭଲ ପାଏ? ୟା ସାଙ୍ଗରେ ମୁଁ ଏମିତି କ'ଣ କରୁଛି?
I love you Kedar. ମୁଁ ଜାଣିଛି ଗୌରୀ ପାଇଁ ତମେ ସମସ୍ତଙ୍କ ସାମ୍ନାରେ ଆମ ଭଲ ପାଇବାକୁ ଏକ୍ସପ୍ରେସ୍ କରିପାରୁନ କି ମାନି ନେଇପାରୁନ, କିନ୍ତୁ ଯେତେବେଳେ ଆମେ ଏକୁଟିଆ ଅଛନ୍ତି, ଆମେ ପରସ୍ପରକୁ ଭଲ ତ ପାଇପାରିବା, ଗ୍ରହଣ କରି ନେଇପାରିବା।
କେଦାର, ତୋର ଏତେ ସାହସ, ତୁ ମୋ ଲିପ୍ସା ଉପରେ ହାତ ଉଠେଇଲୁ?
Bad boy. ପ୍ରେମକୁ ଏମିତି ଏକ୍ସପ୍ରେସ୍ କରାଯାଏନି ଲିପ୍ସା।
ଇଏ ଏବେ ମୋତେ ରାଗରେ ଧକ୍କାଇ ପକେଇଲେ। ହଠାତ୍ ଏମିତି ପୁଣି ପ୍ରେମରେ କେମିତି କଥା ହେଉଛନ୍ତି? ଯଦି ସତରେ ତମେ ମୋତେ ଭଲ ପାଅ, ତାହେଲେ ମିସବିହେଭ୍ କାହିଁ କଲ?
ମୁଁ ଏକୁଟିଆ କ'ଣ ପାଇଁ ପ୍ରେମର ପରୀକ୍ଷା ଦେଇଥାନ୍ତି ଲିପ୍ସା? ମୁଁ ଦେଖୁଥିଲି, ମୁଁ ରାଗିଲା ପରେ ବି, ମିସବିହେଭ୍ କଲା ପରେ ବି ତମେ ମୋତେ ଭଲ ପାଉଛ କି ନାହିଁ କୁହ। Do you still love me? ତଥାପି କ'ଣ ତମେ ମୋତେ ଭଲ ପାଉଛ?
ନିଶ୍ଚୟ, I love you.
ମୁଁ ଜାଣିଥିଲି ଲିପ୍ସା ଉପରେ କୌଣସି ବିପଦ ଆସିବ ମାନେ ଏ ଆତ୍ମା କୋଉଠି ଥିବ ଆସି କେଦାର ଦେହରେ ପଶିଯିବ। ଏସବୁ ମୁଁ ଯାହା ସୁଟ୍ କରୁଛି ଦେଖିବା ପରେ ଏକା ଗୌରୀ ନୁହଁ, ଘରର ସମସ୍ତଙ୍କ ହୋସ୍ ଉଡ଼ିଯିବ। କେଦାର ପାଖରେ ଏସବୁର ଉତ୍ତର ଦେବାକୁ କିଛି ବି ନଥିବ। ବାଧ୍ୟ ହେଇ କେଦାର ଲିପ୍ସାକୁ ବାହା ହେଇଯିବ।